ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ସାନି ଧମକ। 48 ଘଣ୍ଟାର ମହଲତ ଦେଇଛନ୍ତି ଟ୍ରମ୍ପ, ହେଲେ ଖାତିର କରୁନି ଇରାନ। ତେଣେ 24 ଘଣ୍ଟା ଭିତରେ ଆମେରିକାର ଦ୍ୱିତୀୟ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଇଗଲକୁ ଆକାଶରେ ଧ୍ୱଂସ କଲା ଇରାନ। ବ୍ଲାକ୍ ହକ୍ ହେଲିକପ୍ଟର ଉପରେ ବି ହମଲା। ଇଷ୍ଟକୋଷ୍ଟରୁ ପଲାସା ଇଚ୍ଛାପୁରମକୁ କଢ଼ାଯିବାକୁ ନେଇ ତେଜିଲା ରାଜନୀତି। ରାଜ୍ୟବାସୀଙ୍କୁ ଧୋକା କହି ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଶାସକ ଦଳ ବିଧାୟକ ବି ନାଖୁସ। ପରିବହନ ମନ୍ତ୍ରୀଙ୍କ ଯୁକ୍ତି, ପରିଚାଳନାଗତ ଦୃଷ୍ଟିରୁ ହେବ ସୁବିଧା। ଓଡ଼ିଶାର କୁରୁମପୁରୀ ଓ ରାଜଖରିଆର ରାସ୍ତାର ଉନ୍ନୟନ ପାଇଁ କେନ୍ଦ୍ରର 447 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ଦେଇ ଯିବାକୁ ଥିବା ପ୍ରକଳ୍ପରେ 103 କିଲୋମିଟର ରାସ୍ତାର ହେବ ଉନ୍ନତି। ଏନ୍ଏଚ୍ 353 ଓ ଏନ୍ଏଚ୍ 59କୁ କଭର କରିବା ନେଇ ନୀତିନ ଗଡ଼କରୀଙ୍କ ସୂଚନା। ଘରୋଇ ସ୍କୁଲ ମନମାନି କଲେ ଆକ୍ସନ। ଇଂରାଜୀ ମିଡିୟମ ସ୍କୁଲ ଭିନ୍ନ ଭିନ୍ନ ପବ୍ଲିକେସନର ବହି ପଢ଼ାଇବା ସହ ମନଇଚ୍ଛା ଦର କଷୁଥିବା ନେଇ ଆସୁଥିବା ସାଂଘାତିକ ଅଭିଯୋଗ ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। କହିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ। ଜଗାକୁ ଜରୁରୀ ସେକେଣ୍ଡ ସର୍ଜରୀ। କୃତ୍ରିମ ଖପୁରୀ ଲାଗିଲେ ହିଁ ଖୋଲାଯିବ ହେଲମେଟ୍। ଚୂଡ଼ାମୁଣ୍ଡ ଅଲଗାର 10 ବର୍ଷ ପରେ ବି ତତ୍ପରତା ପ୍ରକାଶ ପାଉନଥିବାରୁ ଚିନ୍ତାରେ ବାପା ମା। ବରିଷ୍ଠ ନ୍ୟୁରୋସର୍ଜନ କହିଲେ, ଖପୁରୀ ଲାଗିଲେ ସାଧାରଣ ମଣିଷ ଭଳି ବଞ୍ଚିବ ଜଗା। ଚୌଦ୍ୱାର ଜେଲ୍ ପାଚେରୀ ଡେଇଁବାକୁ 15 କିଲୋ ଓଜନ କମାଇଥିଲା ଆନ୍ତଃରାଜ୍ୟ ଡକାୟତ ରାଜା ସାହାଣୀ। ଚମ୍ପଟ ଆଗରୁ ମାସ ମାସ ଧରି କରିଥିବା ଫେରାର ପ୍ଲାନ୍କୁ ନେଇ ତାଜୁବ ପୋଲିସ। ଗିରଫ ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ଏବଂ ଯାଜପୁର ଚଣ୍ଡିଖୋଲରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ପବନର ପ୍ରଚଣ୍ଡ ବେଗ ପାଇଁ ଅଟକିଲା ଗାଡ଼ି ମୋଟର। ତେଣେ ପଟ୍ଟାମୁଣ୍ଡାଇ ଓ ପାରାଦୀପରେ ବି କାଳବୈଶାଖୀ ଦେଖାଇଲା କୋପ। 9 ଜିଲ୍ଲାକୁ ବି ପାଣିପାଗ ବିଭାଗର ୱାର୍ଣ୍ଣିଂ।